ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚିଛି ଗୋଟେ ବହୁତ ସୁନ୍ଦର ଫେସିଆଲ ସହିତ, ଯେଉଁ ଫେସିଆଲକୁ କରିବା ଆଜି ଆମେ ଗହମର ଅଟାରେ। ଗହମର ଅଟାରେ ରହିଛି ସନବର୍ନକୁ ଠିକ୍ କରିବାର କ୍ଷମତା, ସନଟାନକୁ ରିମୁଭ୍ କରିବାର କ୍ଷମତା। ଯଦି ଡର୍ଟ ପଲ୍ୟୁସନ୍ ସବୁ ପଶିକି ଲୋମ ଛିଦ୍ର ଆପଣଙ୍କର ଖୋଲି ଯାଇଥାଏ, ଓପନ୍ ପୋର ସମସ୍ୟା ଦେଖାଇଥାଏ, ତାହେଲେ ମଧ୍ୟ ଏ ଫେସିଆଲ ତାକୁ ଠିକ୍ କରିବ। ଆପଣଙ୍କ ସ୍କିନ୍ରେ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସ୍କିନ୍ ଓହଳି ପଡ଼ୁଛି, ଆପଣଙ୍କର ଏଜିଂ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ସ୍କିନ୍ରେ ଜମା ଚମକ ହିଁ ନାହିଁ, ଯେମିତିକି ଆପଣ ଜାଣିଛନ୍ତି ଶୀତ ଦିନରେ ତ ସ୍କିନ୍ ବହୁତ ଡଲ୍ ଦେଖାଯାଏ, ଡ୍ରାଏ ଦେଖାଯାଏ, ପୁରା ରୁକ୍ଷ ଦେଖାଯାଏ ଆଉ ଆପଣଙ୍କ ସ୍କିନ୍ରେ କଳା ପରସ୍ତ ସବୁ ଜମିକି ରହିଥାଏ। ଏଥିପାଇଁ ଆପଣ କ'ଣ କରିବେ? ଡେଲି ରାତିରେ ନାଇଟ୍ କ୍ରିମ୍ ଲଗାଇବା ପାଇଁ ଜମା ବି ଭୁଲିବେନି। ନାଇଟ୍ କ୍ରିମ୍ ବହୁତ ସାରା ପରିଣୀତା ଓଡ଼ିଆର ଏଇ ଚ୍ୟାନେଲରେ ମୁଁ ପକେଇକି ରଖିଛି, ଭିଡ଼ିଓ ମଧ୍ୟକୁ ଯାଇକି ଆପଣ ସର୍ଚ୍ଚ କରନ୍ତୁ। ତାପରେ ଆପଣ ରାତିରେ ନାଇଟ୍ କ୍ରିମ୍ ଲଗାନ୍ତୁ। ସକାଳେ ଉଠିକି ଯେଉଁ ଫେସ୍ ୱାଶ୍ ପାଉଡ଼ର ଦେଖିଥିଲେ ଆପଣ, ସେଥିରେ ମୁହଁ ଧୁଅନ୍ତୁ ବା ଆପଣ କିଛି ଯଦି ନାହିଁ, ବେସନରେ କେବଳ ମୁହଁ ଧୋଇପାରିବେ, ନାହିଁ ତ ଆପଣ ଯେକୌଣସି ଫେସ୍ ୱାଶ୍ରେ ମୁହଁ ଧୋଇପାରିବେ। କିନ୍ତୁ ଶୀତ ଦିନେ ଯଦି ଆପଣ ଫେସ୍ ୱାଶ୍ ଲଗାଉଛନ୍ତି, ମୁହଁ ଆହୁରି ଡ୍ରାଏ ହେବ, ରୁକ୍ଷ ହେବ। ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖିବେ। ଆଉ ଆପଣଙ୍କ ମୁହଁକୁ ଯେଉଁ ଫେସ୍ ପ୍ୟାକ୍, ଫେସିଆଲ ସୁଟ୍ କରୁଛି, ଆପଣ ସେଇଟା ବ୍ୟବହାର କରନ୍ତୁ। ବହୁତ ସାରା ଫେସିଆଲ ମୁଁ ଅଲରେଡ଼ି ଚ୍ୟାନେଲରେ ପକେଇକି ରଖିଛି। ତ ଗହମର ଅଟାରେ କେମିତି ଫେସିଆଲ କରିବା, ଚାଲନ୍ତୁ ଦେଖିବା। ଆଉ ଫେସିଆଲ କଲାବେଳେ ମୁଁ ସବୁ ଜିନିଷ କ୍ଲିୟର କରିବି କି କେଉଁ ଜିନିଷ କେଉଁଥିପାଇଁ ମିକ୍ସ କରୁଛି। ପୁରା ଟୋଟାଲ ଆପଣଙ୍କୁ ପୁରା ସବୁ ଜିନିଷ ବର୍ଣ୍ଣନା କରିକି କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଆପଣଙ୍କର କାମ କ'ଣ? ମୋର କାମ, ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛି। ଆପଣଙ୍କର କାମ, ଆପଣ ସବସ୍କ୍ରାଇବ୍ କରିବେ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଛନ୍ତି, ପରିଣୀତା ଓଡ଼ିଆ ଫ୍ୟାମିଲିର ମେମ୍ବର ହେଇସାରିଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚିତ କରିକି ଯିବେ, ମୋତେ ମୋଟିଭେଟ୍ କରିବା ପାଇଁ, ମୋର ମୋଟିଭେସନ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ମୋ ମୁହଁ କେତେ ଡଲ୍ ଦେଖାଯାଉଛି, ଡ୍ରାଏ ଦେଖାଯାଉଛି। ଏବେ ମୋ ଫେସ୍କୁ ଆପଣ ଦେଖିପାରୁଥିବେ। ପୁରା ଲାଷ୍ଟରେ ଆପଣ ଫେସିଆଲ ଲାଷ୍ଟରେ ଦେଖିବେ ଯେ କିଛି ଚେଞ୍ଜେସ୍ ଆସିଛି କି ନାହିଁ। ଯଦି ଆସିଛି, କମେଣ୍ଟରେ ଆସିକି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଫାର୍ଷ୍ଟ ଷ୍ଟେପ୍ ରହିଛି ଆମର ଫେସିଆଲର କ୍ଲିନଜିଂ। କ୍ଲିନଜିଂ କରିବା ପାଇଁ ମୁଁ ନେଇଛି ଗୋଟେ ଚାମଚ ଅଟା। ଅଟା ସହିତ ନେଲି କଞ୍ଚା କ୍ଷୀର। କଞ୍ଚା କ୍ଷୀରର କ୍ୱାଣ୍ଟିଟି କିଛି ମିକ୍ସ ନାହିଁ। ଟିକେ ଆପଣ ଯେମିତି ଫେସ୍ ପ୍ୟାକ୍ଟା ଆପଣଙ୍କର ବନେ, ମାନେ ଯେମିତି ଫେସ୍ ୱାଶ୍ ଆପଣ କରିପାରିବେ, ସେଇଭଳିଆ ମାପର 2ରୁ 2.5 ଚାମଚ ମାପର କଞ୍ଚା କ୍ଷୀର ଆପଣ ନେଇଯିବେ। ଭଲ ଭାବରେ ତାକୁ ପେଷ୍ଟ ଗୋଟେ କରିକି ରେଡ଼ି କରିଦେବେ। ତାପରେ ଆମେ କ'ଣ କରିବା? ମୁହଁକୁ ଭଲ ଭାବରେ କ୍ଲିଞ୍ଜ କରିବା। କ୍ଲିନଜିଂ କରିବାର ଏଇଟା ଆପଣଙ୍କର ବେନିଫିଟ୍ ରହିବ କି ଆପଣ ଯାହା ବି ମୁହଁରେ ମେକଅପ୍ ଥିବ, ଡର୍ଟ ପଲ୍ୟୁସନ୍ ଯାହା ଥିବ, ତାକୁ ଟାଣିକି ବାହାର କରିବ। ଆପଣଙ୍କ ଲୋମ ଛିଦ୍ର ଭିତରେ ଯାହା ଆପଣଙ୍କର ପଲ୍ୟୁସନ୍, ଡର୍ଟ ରହିଛି, ଆପଣଙ୍କର ଯେଉଁ ଅପରିଷ୍କାର ପଦାର୍ଥ ସବୁ ରହିଛି, ତେଲ ସବୁ ଜମିକି ରହିଛି, ଯାହା ବି ରହିଛି, ତାକୁ ଭଲ ଭାବରେ ଇଏ ସଫା କରିବ। ସଫା କରିସାରିଲା ପରେ ଆପଣଙ୍କର ମୁହଁ ଫେସିଆଲ ପାଇଁ ରେଡ଼ି ହେବ। ଠିକ୍ ଅଛି? ତ ନିଶ୍ଚିତ ଭାବରେ ଆପଣ କଞ୍ଚା କ୍ଷୀର ସହିତ ଅଟାକୁ ଏମିତି ମିକ୍ସ କରନ୍ତୁ। ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିକି ଆପଣ ଯେମିତି ଫେସ୍ ୱାଶ୍ କରନ୍ତି, ଫେଣବାଲା ଫେସ୍ ୱାଶ୍, ସେଇଭଳିଆ ଆପଣ ମଧ୍ୟ ଆକୁ କରିପାରିବେ। ବହୁତ ସାରା ଫେସ୍ ପ୍ୟାକ୍ର ଯେଉଁ ଭିଡ଼ିଓ ବା ବହୁତ ସାରା ଫେସ୍ ୱାଶ୍ର ଯେଉଁ ଗୁଣ୍ଡବାଲା ଫେସ୍ ୱାଶ୍ ହେଲା, ସବୁର ଭିଡ଼ିଓ ମୁଁ ପକେଇକି ରଖିଛି। ଆପଣ ନିଶ୍ଚିତ ଭାବରେ ଗୋଟେ ପରିଣୀତା ଓଡ଼ିଆ ଭିଡ଼ିଓ ମଧ୍ୟକୁ ଯାଇକି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଏମିତି ଏମିତି କରିକି ତାକୁ ଯେମିତି ଆପଣ ଫେସ୍ ୱାଶ୍ ୟୁଜ୍ କରନ୍ତି, ସେମିତି କରିକି ଆକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆସୁଛି ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଗୋଟେ ଚାମଚ ନେଲେ ଅଟା। ଅଟା ସହିତ ଗୋଟେ ଚାମଚର ଅଧା ଚାମଚ, ଯେଉଁ ଚାମଚରେ ଆପଣ ଅଟା ନେଇଥିବେ ସେଇ ଚାମଚର ଅଧା ଚାମଚ ମାପର ମୁଁ ନେଇଯାଇଛି ଚାଉଳର ଗୁଣ୍ଡ, ଚାଉଳ ପାଉଡ଼ର। ଅଟା ଆମର ଯେଉଁ ଚୁନା ଯେଉଁଟା କହୁଛନ୍ତି, ଚୁନାଟା। ତ ଗୋଟେ ଚାମଚ ଅଟା, ଅଧା ଚାମଚ ଚୁନା ଆଉ କ୍ଷୀରର ସର ମୁଁ ଏଥିରେ ମିକ୍ସ କରିଛି। ଯଦି କ୍ଷୀର ସର କମ୍ ପଡ଼ୁଛି, ତାହେଲେ ଆପଣ ଅଳ୍ପ ଟିକେ କ୍ଷୀର ମଧ୍ୟ ମିକ୍ସ କରିନେବେ। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ତ ଯଦି ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ଟା ଆପଣଙ୍କୁ କରିବା ପାଇଁ ଇଚ୍ଛା ନାହିଁ, ଆପଣ 2 ଦିନ ଆଗରୁ ଫେସ୍ ପ୍ୟାକ୍ ଲଗେଇଛନ୍ତି ବା କିଛି ଅଲଗା ଆପଣ ହୋମ୍ ରେମେଡ଼ି କରିଛନ୍ତି, ଏଇଭଳିଆ ଘରୋଇ ଚିକିତ୍ସା, ତାହେଲେ ଆପଣ ଡାଇରେକ୍ଟ ଏଇ ଷ୍ଟେପ୍ଟାକୁ କରିନେବେ। ମାନେ ଆପଣଙ୍କର ଅଟା, ଚାଉଳର ପାଉଡ଼ର ଆଉ କ୍ଷୀର। ଫାର୍ଷ୍ଟ ଷ୍ଟେପ୍ଟା ଆପଣ ନ କଲେ ବି ଚଳିବ। ଯଦି 15 ଦିନ, ମାସେ ଧରିକି ଆପଣ ମୁହଁରେ କିଛି ବି ୟୁଜ୍ କରିନାହାନ୍ତି, ତାହେଲେ ଫାର୍ଷ୍ଟ ଷ୍ଟେପ୍ ନିହାତି ଜରୁରୀ। ଠିକ୍ ଅଛି? ଭଲ ଭାବରେ ଏମିତି କରିକି, ବେଶୀ ରଗଡ଼ିବେନି, ଚାଉଳର ପାଉଡ଼ର ପଡ଼ିଛି ତ ଭଲ ଭାବରେ ଏମିତି ଏମିତି କରିକି ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିବା କେତେ ସମୟ? 2 ମିନିଟ୍ରୁ କମ୍ ଆପଣ ସ୍କ୍ରବ୍ କରିବେ। ଯାହା ବି ମୁହଁରେ ଲଗାଉଛନ୍ତି, ଦେଖନ୍ତୁ ମୁଁ ହାତରେ ଲଗାଉଛି, ଆପଣ ଚାହିଁଲେ ବେକରେ ଲଗାଇ ପାରିବେ ଗାଧୋଇବା ଆଗରୁ। ତ ମୁହଁରେ ଯାହା ବି ଲଗାଉଛନ୍ତି, ବେକ, ପିଠି, ହାତ ଏସବୁରେ ଲଗାନ୍ତୁ, ତାକି ଆପଣଙ୍କର ଡିସ୍କଲରେସନ୍ର ଯେଉଁ ପ୍ରଭାବଟା ଦେଖାଯିବନି। ମୁହଁର କଲର୍ ଗୋଟେ ଦେଖାଉଥିବ, ଆପଣଙ୍କର ହାତର କଲର୍ ଗୋଟେ ଦେଖାଉଥିବ। ତ ଆକୁ ଭଲ ଭାବରେ ଏମିତି କରିକି ମୁହଁକୁ ଭଲ ଭାବରେ ଧୋଇ ଆସିବା। ତାପରେ ଆମେ କ'ଣ କରିବା? Third step. ଥାର୍ଡ଼ ଷ୍ଟେପ୍ରେ ଗୋଟେ ମସାଜ କ୍ରିମ୍ଟେ ଆମେ ରେଡ଼ି କରିବା। ଏଠି ଆମେ ନେବା ଗୋଟେ ଚାମଚ ଅଟା, ଅଧା ଚାମଚ ମାପର ଆଲୋଭେରା ଜେଲ୍, ଅଧା ଚାମଚ ମାପର ଗ୍ଲିସେରିନ୍। ପରେ ଆକୁ ଏମିତି କରିକି ଫେଣ୍ଟିକି ତାକୁ ରଖିନେବେ।
ପୁରା ଗୋଳେଇକି କ୍ରିମ୍ ଟାଇପ୍ର ହେଇଯିବ। ମୁହଁକୁ ଧୋଇ ଆସିଲେ, ଧୋଇ ସାରିଲା ପରେ ଭଲ ଭାବରେ ପୋଛି ନେବା। ତାପରେ ଆମେ ଲଗେଇବା ଏଠି ମସାଜ କ୍ରିମ୍। ଥାର୍ଡ଼ ଷ୍ଟେପ୍ରେ ମସାଜ କରିବା। ଭଲ ଭାବରେ ଆପଣ ମୁହଁକୁ ମସାଜ କରିବେ। ଭଲ ଭାବରେ ଆକୁ ମୁହଁ ସାରା ଲଗେଇ ନିଅନ୍ତୁ। ମସାଜ କରିବାର ପ୍ରୋସେସ୍ ବହୁତ ହି ଇଜି ଆଉ ବହୁତ ଟାଇମ୍ ଧରିକି ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣ ଭଲ ଭାବରେ ଫେସିଆଲର ଇଫେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ଯେତେ ଆପଣ ମସାଜ କରିବେ ସେତେ ଆପଣଙ୍କର ସ୍କିନ୍ର ବ୍ଲଡ଼ ଫ୍ଲୋ ବା ବ୍ଲଡ଼ ସର୍କୁଲେସନଟା ଠିକ୍ ହେବ। ଯାହା ବି ଆପଣ ମୁହଁରେ ଲଗେଇବେ, ହାତରେ ମଧ୍ୟ ଲଗେଇବେ। ତ ଭଲ ଭାବରେ ମୁହଁକୁ ଏମିତି କରନ୍ତୁ, ମସାଜ କରନ୍ତୁ। ମସାଜ କରିବେ ଆପଣ 10 ମିନିଟ୍, ଅତି କମ୍ରେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ମୁହଁକୁ ଏମିତି ମସାଜ କରିବେ। ଏମିତି ଟାଣି ଟାଣି ଆପଣ ମସାଜ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଏଜିଂ ପ୍ରୋସେସ୍ ସ୍ଲୋ ଡାଉନ୍ ହେଇଥାଏ। ଆପଣଙ୍କ ସ୍କିନ୍ରେ ଯାହା ବି ରିଙ୍କିଲ୍ସର ପ୍ରୋବ୍ଲେମ୍ ରହିଛି, ଆପଣଙ୍କ ମୁହଁ କୁଞ୍ଚା ହେଉଛି, ଓହଳି ପଡ଼ୁଛି, ତାହେଲେ ଏଇଟା ଜଣାପଡ଼ିବନି, ଆପଣଙ୍କର ବୟସ ଜମା ବି ଜଣାପଡ଼ିବନି। ଭଲ ଭାବରେ ଆକୁ ଆପଣ କରିକି ଆପଣଙ୍କ ମୁହଁକୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ ଦେବେ। ଆକୁ କରିସାରିଲା ପରେ ଆପଣଙ୍କୁ ଧୋଇବା ଦରକାର ନାହିଁ। ଆପଣ ଚାହିଁଲେ ଖାଲି ପୋଛି ମଧ୍ୟ ନେଇପାରିବେ, କାରଣ ଏଥିରେ ଆଲୋଭେରା ଲାଗିଛି, ଗ୍ଲିସେରିନ୍ ଲାଗି ଆମେ ଏଥିରେ ୟୁଜ୍ କରିଛୁ, ସେଥିରେ ଆପଣଙ୍କୁ କିଛି ଖରାପ ହେବନି। ଗ୍ଲିସେରିନ୍ରେ ରହିଛି ଆମର ବହୁତ ସାରା ଏମିତି ଗୁଣ, ଯେମିତିକି ଆଲଫା ହାଇଡ୍ରୋକ୍ସି ଏସିଡ଼୍, ଆମର ହେଲା ଲାକ୍ଟିକ୍ ଏସିଡ଼୍, ଏସବୁ ଜିନିଷ ରହିଛି। ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜିଂ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ଅଟାରେ ରହିଛି ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟ ସବୁ ଆପଣଙ୍କ ସ୍କିନ୍କୁ ଠିକ୍ କରିବ। ଅଏଲି ସ୍କିନ୍ ପାଇଁ ଏହା ବହୁତ ଭଲ। ସନବର୍ନ, ସନଟାନ୍କୁ ଠିକ୍ କରିବ, ଟାନିଂକୁ ରିମୁଭ୍ କରିବ। ଆପଣଙ୍କର ସ୍କିନ୍ ଯଦି କଳା ହେଇଯାଉଛି, ତାହେଲେ ମଧ୍ୟ ଆକୁ ଡିସ୍କଲରେସନ୍ ହେଇଯାଉଛି, ତାହାକୁ ଠିକ୍ କରିବ। ଆପଣଙ୍କର ଯେଉଁ ରହିଛି ଗ୍ଲିସେରିନ୍, ସେଥିରେ ରହିଛି ହ୍ୟୁମେକ୍ଟାଣ୍ଟ ନାମକ ଗୋଟେ ମଶ୍ଚରାଇଜିଂ ଏଜେଣ୍ଟ। ଆପଣଙ୍କର ସ୍କିନ୍କୁ ରିପେୟାର କରିବ। ଆପଣଙ୍କର ଶୀତ ଦିନରେ ଯେଉଁ ସ୍କିନ୍ ଫାଟି ଯାଉଛି, ତାକୁ ଫାଟିବା ପାଇଁ ଦେବନି। ତ ଏମିତି କରିକି ଭଲ ଭାବରେ ଆପଣ ଆକୁ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣ ଆକୁ ପୋଛି ନେବେ। ପୋଛି ସାରିକି ଆମେ ଲଗେଇ ନେବା ଏବେ ଆପଣଙ୍କର ଯେଉଁ ରହିଛି କ'ଣ ଫେସ୍ ପ୍ୟାକ୍। ତ ଏଇଟା ଥାର୍ଡ଼ ଷ୍ଟେପ୍ ଆମେ କରିସାରିଲେ, ୟାପରେ ଆପଣ କରିବେ ଫୋର୍ଥ ଷ୍ଟେପ୍। ତ ଟିସୁ ପେପରରେ ପୋଛି ପାରିବେ ଆପଣ ଚାହିଁଲେ, ଯେଉଁ ଆପଣଙ୍କର କୌଣସି ଟାୱେଲରେ ମଧ୍ୟ ପୋଛି ପାରିବେ ବା କିଛି ଓଦା କନାରେ ମଧ୍ୟ ପୋଛି ନେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ଗୋଟେ ଟିସୁ ପେପର ସାହାଯ୍ୟରେ ପୋଛି ନେଲି। ତାପରେ ଆମେ ଏବେ ଲଗେଇବା ଆମର ଯେଉଁ ଫେସ୍ ପ୍ୟାକ୍ଟା, ଠିକ୍ ଅଛି। ଫେସ୍ ପ୍ୟାକ୍ ଆମେ କ'ଣ କ'ଣ କେମିତି ପ୍ରିପେୟାର କରିବା ଏଠି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଫାଷ୍ଟ କଫି। କଫି ଆପଣଙ୍କର ସ୍କିନ୍କୁ ଗୋରା କରିବ, ସୁନ୍ଦର କରିବ, ସ୍କିନ୍ରେ କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବ, ଆଖି ତଳର କଳାକୁ ଦୂର କରିବ। ଅଟା ନେଇଛି ମଧ୍ୟ ଗୋଟେ ଚାମଚ ମାପର। ତାପରେ ଆମେ ନେଲେ ମହୁ ଅଧା ଚାମଚ ମାପର, ଦହି ମୁଁ ନେଇଛି ଏଠି, ଲେମ୍ବୁ ନେଇଛି ଅଧା ଚାମଚ ମାପର, ମାନେ 5-7 ଡ୍ରପ୍ ମାପର ଆପଣ ଲେମ୍ବୁ ନେବେ। ଲେମ୍ବୁ ଯଦି ସୁଟ୍ ନ କରୁଛି ତାହେଲେ ନେବେନି। ତାପରେ ମୁଁ ନେଇଛି ଏଠି ବିଲାତିର ରସ, ଠିକ୍ ଅଛି। ବିଲାତିକୁ ଅଧା ଫାଳ କରିକି ଚିପୁଡ଼ିକି ଆପଣ ନେଇପାରିବେ। ତ ଭଲ ଭାବରେ ଆକୁ ମିକ୍ସ କରିନେବା। କଫି ଯେତିକି ଭଲ ଆମର ସ୍କିନ୍ ପାଇଁ, ଆପଣଙ୍କର କଳା ଦାଗ ଚିହ୍ନକୁ ଦୂର କରିବ, ଆଖି ତଳର କଳାକୁ ଦୂର କରିବ। ଶୀତ ଦିନରେ ଆପଣଙ୍କର ସ୍କିନ୍ରେ ଯେଉଁ କଳା ଦାଗ, ମାନେ ଯେଉଁ କଳା ପରସ୍ତ ଜମୁଛି, ତାହାକୁ ମଧ୍ୟ ଦୂର କରିବାରେ କଫି ବହୁତ ବଢ଼ିଆ ସେ କାମ କରିବ। ଅଟାରେ ମୁଁ ଯେମିତି କହିଲି, ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟ, ସ୍କିନ୍ ସେଲ୍କୁ ରିଜେନେରେଟ୍ କରିବ। ଆପଣଙ୍କର ସ୍କିନ୍ରେ ଯେଉଁ ଟିସୁ ସବୁ ରହିଛି ତାକୁ ରିଜେନେରେଟ୍ କରିବ, ସ୍କିନ୍କୁ ଗୋଟେ ହେଲ୍ଦି ଗ୍ଲୋଇଂ ଫେୟାର ବନେଇବାରେ ହେଲ୍ପ କରିବ। ତାପରେ ଆମେ ନେଇଛେ ଏଥିରେ ମହୁ। ମହୁ ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜିଂ କରିବ, ଶୀତଦିନେ ଆପଣଙ୍କର ଯେଉଁ ସ୍କିନ୍ ରୁକ୍ଷ ହେଇଯାଉଛି ତାକୁ ଠିକ୍ କରିବ। ଲେମ୍ବୁ ମୁଁ ନେଇଛି। ଲେମ୍ବୁ ଆପଣଙ୍କର କଳା ଦାଗ ଚିହ୍ନକୁ ଦୂର ତ କରିବ କରିବ, ଶୀତ ଦିନରେ ଯେଉଁ ମୁହଁ କଳା ପଡ଼ିକି ଯେଉଁ କଳା ପରସ୍ତ ଜମିକି ରହୁଛି ତାକୁ ମଧ୍ୟ ଠିକ୍ କରିବ। ଆଉ ଆପଣଙ୍କର ବିଲାତି ମୁଁ ଏଠି ନେଇଛି। ବିଲାତି ମଧ୍ୟ ଆପଣଙ୍କର ସ୍କିନ୍ରେ ବହୁତ ବଢ଼ିଆ ସେ କାମ କରିବ। ଆପଣଙ୍କର ଯାହା ବି ଜମିକି ରହିଛି ମୁହଁରେ, ଯେଉଁ ଜିଦ୍ଦି କଳାପଣ ରହିଛି, ତାକୁ ଦୂର କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ଲଗେଇକି ଆକୁ ଆପଣ 5ରୁ 10 ମିନିଟ୍, 15 ମିନିଟ୍, ଯେତେ ଟାଇମ୍ ଆପଣ ଚାହିଁବେ ରଖିପାରିବେ। କିନ୍ତୁ ଯେହେତୁ ଆମେ ଏଥିରେ ଅଟା ପକେଇଛୁ, ଟିକେ ଅଠାଳିଆ ଟାଇପ୍ର ହେଇଯାଏ ନା, ସେଥିପାଇଁ ଆପଣ 10 ମିନିଟ୍ ରଖନ୍ତୁ। 10 ମିନିଟ୍ ରଖିସାରିଲା ପରେ ଏମିତି ଏମିତି କରିକି ତାକୁ ଭଲ ଭାବରେ ଏପଟ ସେପଟ କରିନେବେ। ଯଦି ମୁହଁ ଆପଣଙ୍କର ଶୁଖି ଆସିଛି, ତାହେଲେ ଆପଣ ଅଳ୍ପ ପାଣି ବା କଞ୍ଚା କ୍ଷୀର ଦେଇକି ଏମିତି ମୁହଁକୁ ଏମିତି କରିନେବେ। ଟିକେ ହାଲକା ମସାଜ କଲା ଭଳିଆ କରିବେ। ଦେଖନ୍ତୁ, ଆଖି ତଳେ ମୁଁ ରଗୁଡ଼ୁନି, ଆକୁ ଧୀରେ ଧୀରେ ଏମିତି ବୁଲେଇ ନେଉଛି, କାରଣ କଫି ଯେଉଁ ମିକ୍ସ ହେଇଛି ବା ମହୁ ବା ଆପଣଙ୍କର ବିଲାତି, ଏସବୁ ଜିନିଷ ଆପଣଙ୍କର ଆଖି ତଳର କଳାକୁ ମଧ୍ୟ ଦୂର କରିବାରେ ଠିକ୍ କରିବ। ତ ଭଲ ଭାବରେ ଏମିତି କରିକି ମୁହଁକୁ ଧୋଇ ନେବା। ଧୋଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଭିଡ଼ିଓରେ ଷ୍ଟାର୍ଟ ବେଳେ ମୋ ଫେସ୍କୁ ଦେଖିଥିଲେ, ମୋ ମୁହଁକୁ ଦେଖିଥିଲେ, ଏବେ ଆପଣ ଦେଖିଥିବେ, ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କର ଫରକ ଆପଣ ଦେଖିବା ପାଇଁ ପାଇବେ। ଗୋଟେ ସୁନ୍ଦର ବାଲା ଗ୍ଲୋ ମୋ ମୁହଁରେ ଅଲରେଡ଼ି ଆସିସାରିଛି। ଏବେ କ'ଣ କରିବେ? ଯେତେବେଳେ ଆପଣ ଫେସିଆଲ୍ କରିସାରିଲେ, ପୁରା ଚାରିଟା ଯାକ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଏଠି ଦେଖନ୍ତୁ, ମୁଁ ଗୋଟେ ତେଲଟେ ଏଇଠି ନେଇଛି, ଅଲିଭ ଅଏଲ୍।
ତ ଅଲିଭ ଅଏଲ୍ କାହିଁକି ଆପଣ ନେବେ ଏଥିରେ ନା, ଏଟା କିଛି କମ୍ପଲସରି ନୁହେଁ। ଦେଖନ୍ତୁ, ମୋତେ ଅଲିଭ ଅଏଲ୍ ସୁଟ୍ କରୁଛି, ମୁଁ ଅଲିଭ ଅଏଲ୍ ନେଲି। ଆପଣଙ୍କୁ ଯଦି ଆଲମଣ୍ଡ ଅଏଲ୍ ସୁଟ୍ କରୁଛି, ଯଦି ବା ଆପଣଙ୍କର ଆଲୋଭେରା ଜେଲ୍ ଆପଣଙ୍କୁ ସୁଟ୍ କରୁଛି, ତାହେଲେ ଆପଣ ନେଇପାରିବେ। ଯେହେତୁ ମୋର ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ନେଇଛି ଅଲିଭ ଅଏଲ୍, ବା ମୁଁ ବାଦାମ ଅଏଲ୍ ଚାହିଁଥିଲେ ବି ନେଇପାରିଥାନ୍ତି। ଠିକ୍ ଅଛି, ଯେକୌଣସି ଫେସିଆଲ ଅଏଲ୍ ଆପଣ ଏଥିପାଇଁ ନେଇପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ଏଠି ଆଲୋଭେରା ଜେଲ୍ ଅଳ୍ପ ଟିକେ ନେଇକି ମୁହଁରେ ଲଗେଇ ନେଇପାରିବେ। ଏଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଫେସିଆଲ କରିସାରିଲା ପରେ ଯେକୌଣସି ମଇଶ୍ଚରାଇଜର ଲଗେଇ ନେବା ଜରୁରୀ। ଆକୁ କରିସାରିଲା ପରେ ଏ ଫେସିଆଲକୁ ଖରାକୁ 4-5 ଘଣ୍ଟା ପର୍ଯ୍ୟନ୍ତ ବାହାରିବେନି, ବହୁତ ଟାଣ ଖରାକୁ। ଅଳ୍ପ ଖରାରେ ଯାଇପାରିବେ, ଟାଣ ଖରାକୁ। ଦେଖିପାରୁଥିବେ, ମୁଁ ଓଠରେ ମଧ୍ୟ ଲଗେଇ ଦେଇଥିଲି। ଓଠ ବି କେମିତି ପିଙ୍କ ପିଙ୍କ ଟାଇପ୍ର ହେଇଯାଇଛି। ପୁରା କ୍ଲିନ୍ କ୍ଲିୟର ହେଇଯିବ ଆପଣଙ୍କର ସ୍କିନ୍, ଆପଣ ନିଜେ ହିଁ ଜାଣିପାରିବେ। ଆପଣ ଦେଖିଲେ ଏଇ ଫେସିଆଲକୁ ଆପଣ କେମିତି କରିପାରିବେ, କେମିତି ଆପଣ ରୋଷେଇ ଘରର ଜିନିଷକୁ ବ୍ୟବହାର କରିକି ଆପଣ ନିଜକୁ ସୁନ୍ଦର କରିପାରିବେ ଆଉ ଆପଣଙ୍କର ସ୍କିନ୍ର ଟ୍ରିଟମେଣ୍ଟ କରିପାରିବେ। ଗୋଟେ ଶୀତ ଦିନରେ ବହୁତ ବଢ଼ିଆ ଫେସିଆଲ ଏଇଟା। ଅଏଲି ସ୍କିନ୍ ପାଇଁ ପୁରା ବରଦାନ ଟାଇପ୍ର। ଅଏଲି ସ୍କିନ୍ ପାଇଁ ଏଇ ଫେସିଆଲ ସବୁଠୁ ଭଲ, ବହୁତ ଭଲ। ମୁଲତାନୀ ମାଟି ଯେତିକି ଭଲ, ଆପଣ ଅଟାରେ କଲେ ମଧ୍ୟ ଆପଣଙ୍କର ଅଏଲ୍ ଯେଉଁ ରହିଛି, ଏକ୍ସେସ୍ ଅଏଲ୍କୁ ରିମୁଭ୍ କରିବ। ଆପଣଙ୍କର ଏକ୍ସେସ୍ ଅଏଲ୍ ଯେଉଁ ରହିଛି ସ୍କିନ୍ରେ, ତାକୁ ମଧ୍ୟ କଣ୍ଟ୍ରୋଲ କରିବ। ତ ଅଏଲି ସ୍କିନ୍ ପାଇଁ ମଧ୍ୟ ଏଇ ଫେସିଆଲ ବହୁତ ହି ଭଲ। ତ ଶୀତ ଦିନରେ ଆପଣ ଆକୁ କରନ୍ତୁ। ଯେବେ କରିସାରିବେ, ଆପଣଙ୍କର ସୁନ୍ଦର କମେଣ୍ଟକୁ ଆମେ ୱେଟ୍ କରିକି ରହିଲୁ। ନିଶ୍ଚିତ ଭାବରେ ଆସିକି କମେଣ୍ଟରେ ଆପଣ ମେସେଜ କରନ୍ତୁ କି ଆପଣଙ୍କୁ କେତେ ବେନିଫିଟ୍ ମିଳିଲା, ଆପଣଙ୍କର ମୁହଁ ଟିକେ ବି ଚେଞ୍ଜ ହେଲା କି ନାହିଁ, ମାନେ ଆପଣଙ୍କର ମୁହଁର ଟେକ୍ସଚର ଆପଣ ଏମିତି ହାତ ଲଗେଇଲେ ଆପଣଙ୍କୁ ସଫ୍ଟ ଲାଗୁଛି କି ନାହିଁ, ଆପଣଙ୍କର ସ୍କିନ୍ରେ କ'ଣ ଫିଲ୍ ହେଉଛି। ନିଶ୍ଚିତ ଭାବରେ ଆପଣ ଆସିକି ମେସେଜରେ ମେସେଜ କରନ୍ତୁ। ପରିଣୀତା ଓଡ଼ିଆର ସମସ୍ତେ ଫ୍ୟାମିଲି ମେମ୍ବର ଆପଣଙ୍କୁ ୱେଟ୍ କରିକି ରହିଛନ୍ତି। ଯିଏ ଜଲ୍ଦି ଆଗ ଏ ଫେସିଆଲକୁ କରିବେ, ନିଶ୍ଚିତ ଆସିକି ଚ୍ୟାନେଲରେ ଆପଣ ମେସେଜ କରନ୍ତୁ, ତାକି ଆପଣଙ୍କୁ ଦେଖିକି ଆଉ ସମସ୍ତେ ମଧ୍ୟ ମୋଟିଭେଟ୍ ହେବେ ଆଉ ସ୍କିନ୍ର କେୟାର ନେବେ ଆଉ ସେଇ ଫେସିଆଲକୁ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ଟା କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।